ଜୟ ଜଗନ୍ନାଥ ବନ୍ଧୁ, wish you all Merry Christmas Day. ମୁଁ ଜାଣିନି ଆପଣମାନେ ଏ ଭିଡ଼ିଓ କେବେ ଦେଖୁଛନ୍ତି, କିନ୍ତୁ ଯେବେ ମୁଁ ଏ ଭିଡ଼ିଓ ବନାଉଛି, ଏବେ 2023 ଆସିବାକୁ 7 ଦିନ ବାକି ଅଛି। ଯଦି ଜୀବନରେ କିଛି କରିବାର ଅଛି, କିଛି ସଂକଳ୍ପ ନେବାର ଅଛି, ତେବେ କ'ଣ ଆପଣ 2023 ଆସିବା ଯାଏ ଅପେକ୍ଷା କରିବେ? କ'ଣ ସେ ପର୍ଯ୍ୟନ୍ତ ଜୀବନ ବର୍ବାଦ କରୁଥିବେ? ଜମା ବି ନୁହେଁ। ଆମେ ଆମ ଜୀବନର ଗୋଟିଏ ବି ଦିନ ବର୍ବାଦ କରିପାରିବା ନାହିଁ। ଏ ତ 7 ଦିନର କଥା। ଯେଉଁମାନେ 2023 ଆସିଲେ କିଛି ଆରମ୍ଭ କରିବେ ଏବଂ ଯଦି ଆପଣ ଏ ଭିଡ଼ିଓ ଦେଖି ଆଜିଠୁ କିଛି ଆରମ୍ଭ କରୁଛନ୍ତି, ତେବେ ରେଜଲ୍ଟ କ'ଣ ଆସିବ? ଆପଣ ସେମାନଙ୍କଠାରୁ 7 ଦିନ ଆଗେଇ ଯିବେ ଯେ 2023 ଆସିଲେ କିଛି କରିବେ। ତେବେ ଏବେ ପ୍ରଶ୍ନ ଏହା ଉଠୁଛି କି ଆପଣ କରିବେ କ'ଣ? କ'ଣ ସେଇ ସବୁ କରିବେ ଯାହା ସମସ୍ତେ କରୁଛନ୍ତି, ନା ସେଇ ସବୁ କରିବେ ଯାହା ସବୁ ୟୁଟ୍ୟୁବ୍ ଭିଡ଼ିଓରେ ମୋଟିଭେସନାଲ ସ୍ପିକର ମାନେ କହୁଛନ୍ତି? ଜମା ବି ନୁହଁ। ଦେଖ ବନ୍ଧୁ, ଦୁନିଆରେ କେହି କିଛି ବି କୁହନ୍ତୁ ନା କାହିଁକି, କେବେ ବି ତାଙ୍କ କଥା ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଏହା ନ ଲାଗିଛି କି ଏହା ଠିକ୍ ଅଛି କି ଏହା ଭୁଲ ଅଛି, ସେ ପର୍ଯ୍ୟନ୍ତ ଆପଣ କାହା କଥା ଉପରେ ଭରସା କରନ୍ତୁ ନାହିଁ। ଦେଖ, ଆମର ଅଭ୍ୟାସ କ'ଣ ଥାଏ? ଆମେ କେଉଁଠୁ କ'ଣ ଶୁଣିଲେ ସାଙ୍ଗେ ସାଙ୍ଗେ ସେ କାମକୁ ଷ୍ଟାର୍ଟ କରିଥାଉ। କିଛି ନ ବିଚାରି କିଛି ସମୟ ପର୍ଯ୍ୟନ୍ତ ସେ କାମ କରିଥାଉ। ପୁଣି ଆମେ ନର୍ମାଲ ହୋଇଯାଉ ଆଉ ସେ କାମ କରିବାକୁ ଭଲ ଲାଗେନି। ଏହା କରିବା ଦ୍ୱାରା ଆମର ବହୁତ ଅଧିକ ଟାଇମ୍ ୱେଷ୍ଟ ହୁଏ। କେମିତି ହୁଏ, ମୁଁ କହୁଛି ଶୁଣନ୍ତୁ। ଆପଣ କୌଣସି ଭିଡ଼ିଓ ଦେଖିଲେ ଏବଂ ସେଥିରେ ସେ କହୁଥିବେ କି ନୂଆବର୍ଷ କେମିତି ଆରମ୍ଭ ହେବ, ନୂଆବର୍ଷ କେମିତି ଆରମ୍ଭ କରିବେ, ବର୍ଷ ସାରା କ'ଣ କ'ଣ କରିବେ, ଯେମିତିକି ଜଲ୍ଦି ଉଠନ୍ତୁ, ମେଡ଼ିଟେସନ୍ କରନ୍ତୁ, ମୋବାଇଲ ଚଲାଇବା ବନ୍ଦ କରନ୍ତୁ, ବହି ପଢ଼ନ୍ତୁ, ଏମିତି ବହୁତ କିଛି। ତ ଏବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେମିତି କିଛି ବି କରିବାକୁ କହିବି ନାହିଁ। ଆଜି ମୁଁ କିଛି ପ୍ରାକ୍ଟିକାଲ କଥା ହେବି। ଆପଣଙ୍କ ମଧ୍ୟରୁ କେହି ଥିବେ ଯେ ୟୁଟ୍ୟୁବର ହେବାକୁ ଚାହୁଁଥିବେ। ସେ ଯଦି ମୋବାଇଲ ୟୁଜ୍ କରିବା ବନ୍ଦ କରିଦେବେ, ତେବେ କେମିତି ହେବେ? କେହି ଥିବେ ଯେ କ୍ରିକେଟର ହେବାକୁ ଚାହୁଁଥିବେ, ତାଙ୍କର ବହି ପଢ଼ିବାର କିଛି ବି ଆବଶ୍ୟକତା ନାହିଁ। ଯେମିତି ଅଲଗା ଅଲଗା ରୋଗ ପାଇଁ, ଅଲଗା ଅଲଗା ରୋଗୀ ପାଇଁ ଆମେ ସମାନ ଔଷଧ ୟୁଜ୍ କରିବା ଅନୁଚିତ, ଠିକ୍ ସେମିତି ଅନ୍ୟମାନେ ଯାହା କହିବେ ବା କରିବେ, ଆମେ ତାହା କରିବା ଉଚିତ ନୁହଁ। ଯାହାର କିଛି ଗୋଲ୍ ଥାଏ, ସେ ଏସବୁ କାମ କେବେ କରନ୍ତିନି। କିନ୍ତୁ ଯାହାର ଗୋଲ୍ ନଥାଏ, ସେ ଏଇସବୁ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରନ୍ତି। ୟୁଟ୍ୟୁବରଙ୍କ କଥା ଶୁଣି ସେ ତାଙ୍କ ଗୋଲ୍ ଛାଡ଼ି ୟୁଟ୍ୟୁବରଙ୍କ ବନାଇଥିବା ଗୋଲ୍ ଚୁଜ୍ କରନ୍ତି, ଯାହା ତାଙ୍କୁ ପରେ ବହୁତ ଅସୁବିଧାରେ ପକାଏ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କୁ ଲାଇଫରେ କ'ଣ କରିବାର ଅଛି, ଆପଣଙ୍କର ଗୋଲ୍ କ'ଣ, ତାହେଲେ ଆପଣ ନିଜେ ନିଜେ ଗୋଲ୍ ବାଛନ୍ତୁ। ଆପଣଙ୍କ ଛଡ଼ା ଆପଣଙ୍କୁ ଆଉ କେହି ଜାଣିପାରିବେନି। ଆପଣଙ୍କୁ କ'ଣ କରିବାକୁ ଭଲ ଲାଗୁଛି, ଆପଣ କେଉଁଥିରେ ପାରଙ୍ଗମ ହୋଇପାରିବେ, ସେ ଦିଗ ଆଡ଼କୁ ଅଗ୍ରସର ହୁଅନ୍ତୁ ଏବଂ ଯାହା ବି ଗୋଲ୍ ନିର୍ଣ୍ଣୟ କରୁଛନ୍ତି ନା, ତାକୁ ସଫଳ କରିବା ପାଇଁ ମନ ଧ୍ୟାନ ଦେଇ ପ୍ରଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ସଫଳ ହେବେ। ନୂଆ ବର୍ଷ ଆସୁଥିବ, ଯାଉଥିବ, କିନ୍ତୁ ଆପଣଙ୍କର ଯେଉଁ ମନୋବଳ ଅଛି, ତାହା ଯେମିତି କେବେ ବି ଭାଙ୍ଗି ନଯାଉ। ସବୁବେଳେ ମନୋବଳ ଦୃଢ଼ କରିବାକୁ ଚେଷ୍ଟା କରନ୍ତୁ। ଯଦି ନୂଆ ବର୍ଷ ଆରମ୍ଭ କରିବାକୁ ଗୋଟିଏ ବି ଦିନ ବଞ୍ଚିଛି, ତାକୁ ବି ନଷ୍ଟ କରନ୍ତୁନି। ଯଦି ଆପଣ ଗୋଟିଏ ଦିନ ବି ବର୍ବାଦ ନ କରିବେ, ତେବେ ପୁରା ଦୁନିଆ ଠାରୁ ଆପଣ ଗୋଟିଏ ଦିନ ଆଗୁଆ ରହିବେ। ଯଦି ଆପଣଙ୍କୁ ଆପଣଙ୍କ ଗୋଲରେ ପହଞ୍ଚିବାକୁ କୌଣସି ବ୍ୟକ୍ତି ବା କୌଣସି ସମ୍ପର୍କ ବାଧା ଦେଉଛି, ତେବେ ତାଙ୍କଠୁ ଦୂରେଇ ଯାଆନ୍ତୁ। କାରଣ ଯେତେବେଳେ ଆପଣ ଆପଣଙ୍କ ଗୋଲରେ ପହଞ୍ଚିଯିବେ, ସେତେବେଳେ ଏମିତି କେତେ ବ୍ୟକ୍ତି, ଏମିତି କେତେ ସମ୍ପର୍କ ଆପଣଙ୍କ ଅପେକ୍ଷାରେ ଥିବେ। ଆପଣ ସମସ୍ତଙ୍କ ସ୍ୱପ୍ନ ପାଇଁ, ଗୋଲ୍ ପାଇଁ I wish you all the best. ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। Till then, work hard, work on your goal.